ପବିତ୍ର ଭାଦ୍ରବ ମାସ ଗହ୍ମା ପୂର୍ଣ୍ଣିମା, ଯାହାକୁ ରାକ୍ଷୀ ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଇଥାଏ। ଭାଇ ଭଉଣୀଙ୍କର ସ୍ନେହ ଏବଂ ଭଉଣୀମାନେ ଭାଇମାନଙ୍କର ଶୁଭ ମନାସିବା ପାଇଁ ଏବଂ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାନ୍ତି ରାକ୍ଷୀ। ଏଥିରୁ ବାଦ ପଡ଼ିବେ କିଭଳି ମହାପ୍ରଭୁ? ମାନବୀୟ ଉପଚାରର ଦେବତା ସିଏ। ମହାପ୍ରଭୁଙ୍କ ହାତରେ ଭଉଣୀ ଦେବୀ ସୁଭଦ୍ରା ମା ଦୁଇ ଦୁଇଟି ରାକ୍ଷୀ ଦୁଇ ହାତରେ ବାନ୍ଧିବେ, ଯେଉଁଟାକି ସବୁଠାରୁ ବୃହତ୍ତମ ରାକ୍ଷୀ।
ବଡ଼ ଠାକୁର ମହାପ୍ରଭୁ ନୀଳ ରଙ୍ଗର ରାକ୍ଷୀ ଯାହା ଏବଂ ବଳ ଏବଂ ଜଗନ୍ନାଥ ପୀତ ରଙ୍ଗର ରାକ୍ଷୀ, ରକ୍ତବର୍ଣ୍ଣର ରାକ୍ଷୀ, ପାଟରା ବିଷୟୀ ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ପଟସୂତ୍ର ଦ୍ୱାରା ସୁବର୍ଣ୍ଣ ଖଚିତ ହୋଇ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇ ମହାପ୍ରଭୁ ଲାଗି ହେବେ ରାକ୍ଷୀ ପୂର୍ଣ୍ଣିମା ଦିନ ଏବଂ ଗୁଆର ମାଳି ମଧ୍ୟ ପରିଧାନ କରିବେ। ରାକ୍ଷୀ ପୂର୍ଣ୍ଣିମା ପରେ ମହାପ୍ରଭୁ ରାକ୍ଷୀ ଲାଗି ହୋଇସାରିବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କର ଜନ୍ମ, ବଳଭଦ୍ରଙ୍କ ଜନ୍ମ ନିମନ୍ତେ ବଡ଼ ଠାକୁରଙ୍କର ନିକଟରେ ପ୍ରଭୁଙ୍କର ମା ଷଷ୍ଠୀ ମାର୍କଣ୍ଡି ପୂଜା ମଙ୍ଗଳାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବରେ ଚକ୍ରରାଜ ସୁଦର୍ଶନ ଆଜି ଯାତ୍ରା କରିବେ ମାର୍କଣ୍ଡେୟ ଆଶ୍ରମ ମାର୍କଣ୍ଡ କୂଳକୁ। ସେଠି ସ୍ୱତନ୍ତ୍ର ଭାବରେ ଗୋଟିଏ ବେଦୀ ଅଛି, ଯୋଉ ବେଦୀର ନାମ ଗହ୍ମାବେଦୀ ଏବଂ ସେ ଗହ୍ମାବେଦୀ ଉପରେ ସୁଦର୍ଶନ ମହାପ୍ରଭୁ ବିରାଜମାନ କରିବା ପରେ କୁମ୍ଭାର ବିଷୟୀ ଦେଇଥିବା ମୃତ୍ତିକାରେ ସେଠାରେ ସୁନ୍ଦର ଭାବରେ ବାଳ ବାସୁଦେବଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଏ। ପୂଜା ପଣ୍ଡା ଜୀବନ୍ୟାସ କରିବେ, ପଞ୍ଚୋପଚାରରେ ପୂଜା କରିବେ, ଆଳତି ବନ୍ଦାପନା ହୋଇ ଉକ୍ତ ବିଗ୍ରହ ପାଣିରେ ସେ ମାର୍କଣ୍ଡେୟ ପୁଷ୍କରଣୀରେ ବିସର୍ଜନ ହେବେ ଏବଂ ଚକ୍ରରାଜ ସୁଦର୍ଶନ ଚତୁରାଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ସ୍ମରଣ କରିବା। ଆଜି ଗହ୍ମା ପୂର୍ଣ୍ଣିମା, ଗହ୍ମାବେଦୀ, ଆଜି ଉତ୍କଳର ପୁରପଲ୍ଲୀରେ ଗହ୍ମାବେଦୀ ଗୋମାତାଙ୍କର ଉପାସନା ଏକ ବିଶେଷ ଉପାସନା ଅଟେ। ଘରେ ଘରେ ଏଣ୍ଡୁରି ପିଠାର ପ୍ରଚଳନ, ବଡ଼ ବାସୁଦେବଙ୍କୁ ସମର୍ପଣ, ଏହା ହିଁ ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ମହାପ୍ରଭୁଙ୍କର ଆଜି ପବିତ୍ର ଜୟନ୍ତୀ, ବଡ଼ ଠାକୁରଙ୍କର ଆବିର୍ଭାବ ଉତ୍ସବ। ମହାପ୍ରଭୁଙ୍କର ଏହି ଆବିର୍ଭାବ ଉତ୍ସବରେ ବଡ଼ ଠାକୁରଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରିବା ପ୍ରତ୍ୟେକ ଭକ୍ତଙ୍କର କର୍ତ୍ତବ୍ୟ ଅଟେ। ଯେନ ବଦ୍ଧୋ ବଳି ରାଜା ଦାନବୀର ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚର। ରକ୍ଷା କରିବା ନିମନ୍ତେ, ଆୟୁ ଯଶ କୀର୍ତ୍ତି ବୃଦ୍ଧି ନିମନ୍ତେ ଭଉଣୀ ଆଜି ଦୁଇ ଭାଇଙ୍କ ହାତରେ ରାକ୍ଷୀ ସୂତ୍ର, ରକ୍ଷାସୂତ୍ର ବନ୍ଧନ କରି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡକୁ ଏକ ସମାଜ ବାର୍ତ୍ତା ଦଉଛନ୍ତି। ଇଏ ହେଉଛି ଏକ ମୈତ୍ରୀର ବାର୍ତ୍ତା, ଇଏ ଏକ ପ୍ରେମର ବାର୍ତ୍ତା, ଭାଇ ଭଉଣୀର ସମ୍ପର୍କର ଯୋଉ ମହାନ ପବିତ୍ର ବନ୍ଧନ, ସେଇ ବନ୍ଧନର ଇଏ ହେଉଛି ବାର୍ତ୍ତା। ମହାପ୍ରଭୁ ଏ ବନ୍ଧନରୁ କିପରି ବା ମୁକ୍ତି ପାଇବେ? ସେ ତ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଛନ୍ତି। ଇଏ ଏକ ମାନବ ଲୀଳାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ସେଇ ମହାପ୍ରଭୁଙ୍କୁ ଆଜି ଦିବସରେ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.